ପୁରୀ, ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। 12ଟାରେ ପହଣ୍ଡି, 4ଟାରେ ହେବ ରଥଟଣା। ବାହୁଡ଼ାରେ ବର୍ଷା ସମ୍ଭାବନା, ପୁରୀରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସୁଛି ଶ୍ରାବଣ ସୋମବାର, ଆସନ୍ତା 11ରେ ପ୍ରଥମ ପାଳି, ଜମିଲାଣି ବୋଲବମ୍ ସାମଗ୍ରୀର ବେପାର। ପୁରୀ ହେବ ମହାନଗର ନିଗମ, ପ୍ରତିଷ୍ଠା ହେବ ଜଗନ୍ନାଥ ସଂଗ୍ରହାଳୟ, ପୁସ୍ତକାଗାର ଓ ଗବେଷଣା କେନ୍ଦ୍ର। ଭୁବନେଶ୍ୱର, ପରିବା କିଣିବାକୁ ଲାଗୁଛି ଡର, ଜହ୍ନି କିଲୋ ହେଲାଣି 80 ଟଙ୍କା। ତେଲଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣ, 10 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 8ରେ ହେବ ବିଜେପି ରାଜ୍ୟ ସଭାପତି ଘୋଷଣା, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ପୁରୀ ଦଳାଚକଟାର ଭିଡିଓ ଏବଂ ସୂଚନା ସେୟାର କରିବାକୁ ପ୍ରତ୍ୟକ୍ଷଦର୍ଶୀଙ୍କୁ ଅନୁରୋଧ କଲେ ଅନୁ ଗର୍ଗ। ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳ, ସ୍କୁଲ ଯିବା ଆସିବାରେ ସମସ୍ୟା ହେଲେ ହୋଇପାରେ ବନ୍ଦ। ବନ୍ଧା ହେଲେ ଟିଟିଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀ, ଠାବ ହେଲା 9ଟି ପ୍ଲଟ୍। ଆଠଗଡ଼, 2 ଦିନରେ ସାପ କାମୁଡ଼ାରେ 8 ଆହତ, ଜଣେ ମୃତ, ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଖୁବଶୀଘ୍ର ପୂରଣ ହେବ ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ, ପାଦେ ଆଗେଇଲା ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ। ଝାରସୁଗୁଡ଼ା, ବଞ୍ଜାରୀ ଗ୍ରାମ, ଚାଷ ଜମିରେ କାମ କରୁଥିଲେ, ବଜରାଘାତରେ ଟଳି ଟଳି ପଡ଼ିଲେ ଦୁଇ ଚାଷୀ। ବ୍ରହ୍ମପୁର, ଖାରବେଳ ନଗର, ଘରୋଇ କଳିର କରୁଣ ପରିଣତି, ସ୍ତ୍ରୀ ସହ ଝଗଡ଼ା କରି ନିଜ ବେକ କାଟିଲେ ସ୍ୱାମୀ। ବର୍ଷା ବିତ୍ପାତ, ହିମାଚଳରେ 69 ମୃତ, 700 କୋଟିର କ୍ଷତି। କୋଲକାତାରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ମନୋଜିତ ମିଶ୍ରଙ୍କ ସହ ଚାରି ଅଭିଯୁକ୍ତଙ୍କୁ କ୍ରାଇମସ୍ପଟକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଏଜବାଷ୍ଟନ ଦ୍ୱିତୀୟ ଟେଷ୍ଟ, ସମିତ ବ୍ରୁକଙ୍କ ଶତକ, ସିରାଜଙ୍କୁ 6 ୱିକେଟ୍, ଭାରତ 244 ରନ୍ ଆଗରେ। ଆରବିଆଇ, ସମୟ ପୂର୍ବରୁ ଲୋନ୍ ଶୁଝିଲେ ବି ଦେବାକୁ ପଡ଼ିବନି କୌଣସି ଶୁଳ୍କ, 2026 ଜାନୁଆରୀ 1ରୁ ନୂଆ ନିୟମ। ଏକୀକୃତ ପେନସନ ଯୋଜନାରେ ମିଳିବ ଜାତୀୟ ପେନସନ ଯୋଜନା ଭଳି ଟିକସ ଲାଭ। ୟୁକ୍ରେନର 550ଟି ଲକ୍ଷ୍ୟସ୍ଥଳ ଉପରେ ରୁଷର ବିମାନ ଆକ୍ରମଣ, 23 ଆହତ। ଇଟାଲୀରେ ଗ୍ୟାସ ଷ୍ଟେସନରେ ବିସ୍ଫୋରଣ, ଆହତ।